ଭାଇ ନମସ୍କାର, ଜୟ ଶ୍ରୀରାମ। ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପବନପୁତ୍ର ଓଡ଼ିଆ ବ୍ଲଗକୁ। ଆଜି ଯିବା ଆମେ ମାଆଙ୍କ ପାଖକୁ। ମା ଗୋଜବାୟାଣୀ ପାଖରେ ଆଜି ଗୋଟେ ଭୋଜିର, ଛୋଟ ଭୋଜିର ଆୟୋଜନ ହେଇଛି। ଆଉ ମାଛ ଭୋଗ ସେଠି ହୁଏ, ସେଥିପାଇଁ ମାଛ ଆମେ ନେଇଛୁ, ବେଶୀ ନାହିଁ, 15-20 ଜଣ ଭିତରେ ଆମେ ଗୋଟେ ଭୋଜିର ଆୟୋଜନ କରୁଛୁ। ଆଉ ଯିବା, ଆମର ସମସ୍ତେ ଏଠି ଆସି ପହଞ୍ଚିଗଲେ ଆମ ପାଖରେ, ଦେଖିଦିଅନ୍ତୁ ଆପଣମାନେ। ଏପଟେ ଆମ କୁଞ୍ଜ ବାବୁ, ଲିକୁ ବାବୁ, ମିଲୁ, ପାଗନ। ଏପଟେ ଆମ କିଏ ଏ ମଝିରେ କିଏ ବଇଛି? ମିଲୁ ବେଟା ନା କିଏ? ମିଲୁ ବେଟା ଅନେଇ ଦେ, ମିଲୁ ବେଟା, ମିଲୁ ବେଟା, ଏ ଇଏ ହେଉଛି ମିଲୁ ବେଟା। ସମସ୍ତେ ଆମେ ଆସି ରେଡ଼ି ହେଇଗଲୁ, ଆମେ ଯିବୁ। ମାନେ ରୋଷେଇବାସ ବୋଧେ ଅଲରେଡ଼ି ଚାଲିଛି ନା କ'ଣ ସରିଗଲାଣି? ରୋଷେଇ କରୁଛି କିଏ? ବାବନା ଦିଲୁ। ତାହେଲେ ଆମ ରୋଷେଇ ବୋଧେ ସରିଗଲାଣି ଅଲରେଡ଼ି। ତାହେଲେ ଆମ ଡେରି। ଠିକ୍ ଅଛି, ଆମ ରୋଷେଇ ସରିଯାଇଛି। ତାହେଲେ ଆମେ
ବାରିରେ ଝୁଡ଼ୁଙ୍ଗ ହେଇଛି, ଦେଖେଇଲି ଟିକେ।
ନା ନାଇଁ, ଝୁଡ଼ୁଙ୍ଗ ହେଇଥାଉ।
ସୁନ୍ଦର ଝୁଡ଼ୁଙ୍ଗ ହେଇଛି।
ଠିକ୍ ଅଛି, ମୁଁ ମାଆଙ୍କ ପାଖକୁ ଯାଇକି ଭୋଗର ପ୍ରିପାରେସନ୍ କେମିତି ହେଇଛି ଆଉ କ'ଣ କ'ଣ ଆଇଟମ୍ ହେଇଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଆମେମାନେ ଏବେ ଆସି ମା ଗୋଜବାୟାଣୀ ପୀଠରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଆଗେ ଏଠି ବହୁତ ଦୋକାନ ବଜାର ଥିଲା, ଏବେ ଦୋକାନ ବଜାର କମ୍ ହେଇଯାଇଛି। ଖାଲି ଗୋଟେ ବୁଢ଼ୀ ମା ତା ଦୋକାନ ବଜାର ଚଲେଇଛି। ମା ଗୋଜବାୟାଣୀଙ୍କ ପୀଠରେ ପହଞ୍ଚିଗଲୁ। ଏଠି ଆମ ଦୋକାନ ବଜାର ଦେଖି ନିଅନ୍ତୁ। ଏଠି ଆମ ସାଗର ବାବୁ ତାଙ୍କର ମାନେ ଢୋଳେଇଲେଣି ତାଙ୍କର। ସାଗର ବାବୁ, ବେପାର କେମିତି ଚାଲିଛି? ପୁରା ମାନ୍ଦା। ଆଜି ଲୋକ ବୋଧେ କେହି ନାହାନ୍ତି, ବର୍ଷା ପାଗ ନାହିଁ। ଏ ଆମର ଭାଇ, ବଡ଼ ଭାଇ ସାଗର ଭାଇ। ଟ୍ରଷ୍ଟ ବୋର୍ଡ଼ କାର୍ଯ୍ୟାଳୟ। ଏଠି ଆଉ ଗୋଟେ ଭୋଗ ହେଉଛି ସେଠି ଛୋଟକାଟିଆ। ଆଜିକାଲି ବର୍ଷା ପାଗ ତ, ସେଥିପାଇଁ ବଡ଼ ଆକାରରେ ଭୋଗ ଭୋଜି ନାହିଁ, ଛୋଟ ଭୋଜି ଚାଲିଛି ଏଠି। ପ୍ରଥମେ ଯିବା ମାଆଙ୍କୁ ଟିକେ ଦର୍ଶନ କରିଦେବା, ତାପରକୁ ଆମର ଭୋଜି କେତେ ବାଟ ଗଲା ଆପଣମାନଙ୍କୁ ମୁଁ ଦେଖାଉଛି। ଦାନା ବାକ୍ସ। ମାଆଙ୍କ ପରିବେଶଟା ଦେଖି ନିଅନ୍ତୁ। ମାଆଙ୍କ ଭିତରେ ଏଟା ହେଉଛି କାଉଣ୍ଟର, ଟିକେଟ୍ କାଉଣ୍ଟର। ଧୀରେ ଧୀରେ ଜାଗାର ସବୁ ଧୀରେ ଧୀରେ ପରିବର୍ତ୍ତନ ଘଟୁଛି। ଏପଟରେ ଆମର ମାଆଙ୍କ ପାଖରେ ଲାଗି ହେଇଥିବା ଶଙ୍ଖା, କାଚ ଆଉ କାଛିଆ ଛିଟ ଏ ସବୁ ଦୀପ ଏଇଠି ଏପଟେ ସବୁ ପଡ଼ିଛି। ଏପଟ ପୁରା ବିଲ। ଆପଣମାନଙ୍କୁ ମୁଁ ଯେମିତି କହିଥିଲି ପ୍ରଥମ ଭିଡ଼ିଓରେ ମୋର ଯେ ମା ତାଙ୍କର ଫାଷ୍ଟ ଏଇଠି ଆବିର୍ଭାବ ହୋଇଥିଲେ। ଏଇ ଜାଗାରେ ଗୋଟେ ବଡ଼ ଉଇ ହୁଙ୍କା ଅଛି। କ୍ରମଶଃ ମା ଭିତରକୁ ପଦାର୍ପଣ କରିଛନ୍ତି। ସେମିତି ଚାଲନ୍ତୁ ଦେଖିବା ମାଆଙ୍କ ଚତୁର୍ପାଖ ପରିବେଶଟା। ପ୍ରଥମ ଭିଡ଼ିଓ ତ ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ପାରିନଥିଲି। କିଛି ଗୋଟେ ଛୋଟ ମିଟିଂ ହେଉଛି ବୋଧେ, ଛୋଟ ମିଟିଂ ଏଠି ହେଉଛି। ରୋଷେଇବାସ ଚାଲିଛି। ରୋଷେଇ ଘର ନିୟମାବଳୀ: ପ୍ରସାଦ ପ୍ରସ୍ତୁତି ପୂର୍ବରୁ କାଉଣ୍ଟରରୁ ରସିଦ କରିବା ବାଞ୍ଛନୀୟ। ଏଠି ଦେଖିପାରୁଥିବେ, ଟୋଟାଲ ଲେଖା ହେଇଛି ମାଂସ ଅଣ୍ଡା ନିଷେଧ ଏଠି। ମୁଁ ଯେମିତି କହିଥିଲି ଆପଣମାନଙ୍କୁ ଯେ ଏଠି ଆଇଁଷ ମାନେ ମାଛ, ଚିଙ୍ଗୁଡ଼ି। ଏପଟେ ଆମର କ'ଣ ରୋଷେଇ କାର୍ଯ୍ୟ କେତେ ବାଟ ଗଲାଣି ଏପଟେ ପୁଅ? ଆମର ଏପଟେ ବାବନ ବାବୁ, ଦିଲୁ ବାବୁ।
ସରିଲାଣି, ଖାଲି ଇଏ ହବ ଆଉ ପାମ୍ପଡ଼ ଛଣା।
आदमी कैसा?
ଆଦମି କେସ୍। ଏଠି ଆମର ଭାତ ଅଲରେଡ଼ି ସରିଲାଣି, ସାଲାଡ଼ ପ୍ରସ୍ତୁତି ସରିଛି, ଦହି ପଡ଼ିଛି। ପଡ଼ା ଟିକେ ଆମର ମାଆଙ୍କ ପ୍ରସାଦ ଟିକେ ଦେଖେଇ ପାରିବେ କି? ଟିକେ ଦେଖାନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ। ଟିକେ ଗୋଟେ ଇଏ ନିଅ, କପଡ଼ା ନିଅ। ୱାଓ, ଖାଲି ଗରମ ମସଲା ମରା ରହି ରେଡ଼ି ରହିଛି ନା କ'ଣ? ଓହୋ, ତାହେଲେ ଠିକ୍ ଅଛି। ମାଛ ଘଣ୍ଟିଆ ପ୍ରସ୍ତୁତ ସରିଯାଇଛି। ଏପଟେ ଆମ ପଡ଼ା କ'ଣ ବସିଲା ଏଠି? ପାମ୍ପଡ଼।
ଏଠି ଆମର ଗୋଟେ ମା।
ଏଟା ଏଟା ଟେଲେସେ, ଏଟା ପାମ୍ପୁଡ଼ିସେ, ପାରି ଛାଣି।
ଯାହା ହଉ, ବାବନ ବାବୁ ଆମକୁ ଆମେ ଆସିବା ଆଗରୁ ସବୁ କାର୍ଯ୍ୟ ବଢ଼େଇ ସାରିଛନ୍ତି। ତାଙ୍କ ସହିତ ରହିଛନ୍ତି ଆମର ଦିଲୁ ବାବୁ। ସେ ଗୋଟେ ମା ମାନେ ଗୋଟେ ରୋଷେଇ କରୁଛନ୍ତି ଭିତରେ। ଆ ଭିତରେ ତାର ରୋଷେଇ ବହୁତ ଲୋକ କରନ୍ତିନି, କାହିଁକି ନା ଭିତରେ ଗରମ ହୁଏ, ସେଥିପାଇଁ ବାହାରେ କରନ୍ତି। ଏ ବର୍ଷା ପାଗ ସେଥିପାଇଁ। ଭାଇ, ରୋଷେଇ ଚାଲିଛି। ଏ ଭାଇଙ୍କର ପୁରା ବାଗିଆ ଜିନିଷ ଆଉ ଚୁଙ୍ଗୁଡ଼ି ମାଛ ଛଣା ହେଇ ଥୁଆ ହେଇଛି। ଗୋଟେ ବାଟଣ ଜରା ଚାଲି। ଏତେ ଡେରି କ'ଣ ବାଦଲ ହେଇଗଲା?
ନାଇଁ, ହେଇଗଲାଣି, ସରିଲାଣି।
ଏ କୋଉଠିକା ଲୋକ ଆଇଛନ୍ତି? ନନ୍ତାର ବାଟାଙ୍କ। ଓହୋ। ଆପଣମାନେ ଯେମିତି ଦେଖିପାରୁଥିବେ, ସବୁ ଛୋଟକାଟିଆ ରୋଷେଇଟି ଚାଲିଛି। ଇଏ ଆମର ଲିକୁଆକୁ ଆସିଗଲେ। ଏଠି କ'ଣ ରସିଦ କାଟିଦେଲେ ଆପଣ?
ହଁ, ରସ।
ମା ଗୋଜବାୟାଣୀ ରସିଦ। ଏଇଟା କେତେ ହେଲା?
112 ଟଙ୍କା।
112 ଟଙ୍କା, ମାନେ ଅନ୍ନ ଭୋଗ ପାଇଁ 112 ଟଙ୍କା।
ଟିକେ ଆପଣ ଅନ୍ୟ କ୍ୟାମେରା।
ଆଉ ମାନେ ଦେଖିପାରୁଥିବେ, ଅନ୍ନ ଭୋଗ ପାଇଁ 112 ଟଙ୍କା ରସିଦ। ଆମ ଲିକୁଆକୁ କାଟି ଆଣିଲେ ରସିଦ। ଆଉ ନନା କେତେବେଳେ ଆସିବେ?
ନନା ଆଉଛନ୍ତି ବା।
ଏବେ ଆସିବେ ତ? ପାଣି ବାଲ୍ଟି ନେଇଗଲେ?
ନନା ତ ନାହାନ୍ତି ବା କିଏ? ନନା ନାହାନ୍ତି।
ନନା ଆଉଛନ୍ତି।
କାଇଁ, ନନା କୋଉଠି ଅଛନ୍ତି କି?
ନନା ପଳେଇ ଆଇଛନ୍ତି କୋଉଠିକି, ଆଉଛନ୍ତି ବା।
କିଏ ନଥିଲେ।
ଆସେ ଯାଇ ଆଉ ଗୋଟେ ଭୋଗ କରିଥିବେ, ଯାଇଥିବେ ଆଉ।
ଆଉଛନ୍ତି।
ଆମର ଦୁଇଟି କାଠି ସାହାଯ୍ୟରେ ପାମ୍ପଡ଼ ଛଣା ଚାଲି। ଆସ୍ତେ ଆସ୍ତେ ବାବା ନାବୁ, ଆସ୍ତେ ଆସ୍ତେ। ସେ କେତେ ଶୀଘ୍ର ଆଉ। ନନା ଏବେ ଆମ ପାଖରେ ପହଞ୍ଚିକି ମାଙ୍କ ପାଖରେ ଭୋଗ ଲଗେଇବା ପାଇଁ ନେଇଯାଉଛନ୍ତି ନନା।
କଣ କହିଲେ?
ଆଡ଼େ।
ପୋଡ଼ା ବୋଳିକି ଗୋଟା ପତ୍ର ଗୁଡ଼େଇ ଦିଅ।
ଆଜ୍ଞା।
କଦଳୀ ପତ୍ର ଗୁଡ଼େଇ ଦିଅ ପୋଡ଼ା ବୋଳିକି। କଦଳୀ ପତ୍ର ଗୋଟେ।
କଦଳୀ ପତ୍ରଟା ଦେଇ ଗୋଟେ ପୋଡ଼ା ବୋଧେ ଗୋଟେ ମାଙ୍କର ପ୍ରମୁଖ ଭୋଗ ପୋଡ଼ା ବୋଧେ ନାଇଁ ନା? ଏ ଛୋଟ ପତ୍ରଟା ହେଇଛି, ନେଇଯା, ହେଇଯିବ। ହଁ, ହେଇଯିବ।
ହଁ, ନାଁ ଗୋତ୍ର କହିବ। ଚାଲ, ଠିକ ଅଛି।
ପାଟିଗଲା।
ନା, ମାଙ୍କ ପାଖକୁ ଭୋଗ। ହଁ, ପୋଡ଼ା ଯାଇଛି।
ଗୋଟେ ଜାଗାରେ ଭୋଗ ପଡ଼ିବ।
ହୁଁ, ଖାଲି ଘାଣ୍ଟି ହେଇଯିବା। ଏବେ ଖାଇବା।
ଟିକେ ଦେଖନ୍ତୁ ମଉସା।
ଏକାଥରେ ଖାଇବା ଟେଷ୍ଟ କରିବ, ଆଉ ଟେଷ୍ଟ କରିବ କ'ଣ?
ଟିକେ ବସିବାକୁ ଆଣିଛ ପଟି।
ଆମେ ପାମ୍ପଡ଼ ଟେଷ୍ଟ କରୁଛୁ। ପଟି ପାଇଁ ଗଲା, ପଟି ପାଇଁ ଗଲା। ପାମ୍ପଡ଼ା ଭଲ ହେଇଛି ଆଉ କ'ଣ? ହୁଁ, ବାବୁନା ଏଇଠି ସାଲାଡ଼ ପ୍ରସ୍ତୁତ କରୁଛନ୍ତି।
ଲୋକଟି କିଏ? କାହାକୁ ଭିଡ଼ିଓ କଲେ?
ଯେ ବୁଝିପାରିବେନି ଆପଣ। ଏପଟେ ଆମ ସବୁ ପତ୍ର ପଡ଼ିଗଲା, ମଞ୍ଜ ପତ୍ର ସବୁ ପଡ଼ିଛି, କଦଳୀ ପତ୍ର। ବାବନ ତାର ଭାତ ବାଢ଼ିବା ଚାଲିଛି। ଅନ୍ନ ଠାକୁର ନାଁ ଅନ୍ନ ନାଇଁ। ଏଇଟା ଆମର ଆଉ ଲୋକ ସବୁ ରସେଇ ଫସେଇ କାନ୍ଦୁ।
ଯିଏ ଆସିବେ ଖାଇବ ଆଉ।
ଆମର ଆଉ ଲୋକ ପଡ଼ା ତାଙ୍କ ପାମ୍ପଡ଼ ଅଲରେଡ଼ି କେତେଟା ଖାଇସାରିଲେଣି? ଚାରିଟା ନା ପାଞ୍ଚଟା? ଗୋଟେ। ତାହେଲେ ଠିକ୍ ଅଛି। ଆମେ ଏବେ ବର୍ତ୍ତମାନ ବସିଯିବା। ହଁ, ମୋ ପତ୍ର ପଡ଼ିଯାଇଛି, ମୁଁ ଅଲରେଡ଼ି ବସିବି ଏଠି। ବଡ଼ ଭାଇ ମାଙ୍କ ପ୍ରସାଦ ମାଛ ଘାଣ୍ଟ। ଭାଇ, ଟିକେ ତଳୁ ଟିକେ ଉଠେଇ ଦିଅ, ମାଛ ଫାଛ ଟିକେ ଆସୁ। ବା ବା, ଆଉ ଧନ୍ୟ ସେତିକି ସେତିକି। ଆମେ ଏବେ ଟିକେ ଘାଣ୍ଟ ମାନେ ମାଙ୍କ ପ୍ରସାଦ ଟିକେ ଟେଷ୍ଟ କରିବା। ମୁଁ ଆଗରୁ କନଫର୍ମ ଯେ ମାଙ୍କ ପ୍ରସାଦ ନିଶ୍ଚିନ୍ତ ଭାବରେ ଉନ୍ନତରୁ ଉନ୍ନତ ଟେଷ୍ଟ ହେଇଥିବ, କାହିଁକି ନା ମାଙ୍କ ପାଖରେ ମାଛ ଘାଣ୍ଟିଆରେ ମାଛ ଘାଣ୍ଟ ଟେଷ୍ଟ ପୁରା ଅଲଗା ପ୍ରକାର। ପୁରା ତାତିଛି ପ୍ରବଳ ପ୍ରବଳ। ୱାଓ, ଟିକେ ଖାଲି ଟିକେ ଲୁଣ ପଡ଼ିବ ବାବା, ନା ଟିକେ ଲୁଣ ଦେ ଭାଇ, ଟିକେ ଜଷ୍ଟ ଖାଲି ଲୁଣ ପଡ଼ିବ, ନହେଲେ ଟେଷ୍ଟ ପୁରା ଉନ୍ନତ ଟେଷ୍ଟ। ବୁଢ଼ା, କେମିତି ଟେଷ୍ଟ ଅଛି?
ଟେଷ୍ଟ ଭଲ, ଟିକେ ଅଲଣିଆ ହେଇଛି ଆଉ।
ଟିକେ ଅଲଗା ହେଇଛି, ଲୁଣ ପଡ଼ିଲେ ଆଡ଼ଜଷ୍ଟ ହେଇଯିବ। ଯାହା ପ୍ରତ୍ୟେକ ଜିନିଷ ଅଲଗା ହେଲେ ଆମେ ଲୁଣ ପକେଇ ପାରିବା, ଯଦି ଲୁଣ ହେଇଥାନ୍ତା ଲୁଣ ପକେଇ ପାରିବା ନାହିଁ, ସେଠି ଆଉ ଖାଇବାର ପ୍ରଯୁଜ୍ୟ ରହିବନି। ମୋ ପାଖକୁ ଗୋଟେ ଛୋଟ ମାଛ ଖଣ୍ଡେ ଆସିଯାଇଛି। ଟିକେ ଲୁଣ ଦେ ବାବୁ।
ଗାଈ ଆଣା ମିଟରା।
ସାଲାଡ଼ ଏଠି ଦିଅ, ଏଠି ତଳୁ ଟିକେ ଉଠେଇ ଦିଅ। ଟମାଟୋ ଟିକେ ତଳେ ଦେଇଦେବ, ଟମାଟୋ 2 ଖଣ୍ଡେ, ଟମାଟୋ ବାସ୍ ବାସ୍ ବାସ୍। ସାଲାଡ଼ ଏଠି ଆସିଗଲା। ସାଲାଡ଼ରେ କାକୁଡ଼ି, ପିଆଜ, ଟମାଟର, ଦହି ଆଡ଼୍ ହେଇଛି। ବୁଝିଲେ? ମାଛ ଖଣ୍ଡେ ଆମେ ଟିକେ ଲୁଣରେ ପକେଇଦେବା ଏବେ।
ପଡ଼ିବ ଲୁଣ?
ଟିକେ ପଡ଼ିବ, ଆଉ ଟିକେ ଅଲଣା ଟିକେ ହେଇଯିବ ଭାଇ। ନାଇଁ, ୱାଓ, ଏବେ ମାଆଙ୍କ ପ୍ରସାଦର ଅସଲି ଟେଷ୍ଟ ଆସିଗଲା ଆମ ପାଖକୁ। ଆମେ ଏବେ ଖାଇ ଗୋଟେ ଆମ ରଶ୍ମି ଭାଇ ପଛରେ ଆସିଲେ, ସେଥିପାଇଁ ସେ ଘାଣ୍ଟିଆ କେମିତି ଟେଷ୍ଟ ହେଇଛି? ବଢ଼ିଆ ହେଇଛି ତ? ଆମର ବୁଢ଼ୀ ମା, ଆମେ ପୁରା ଛୋଟ ଛୋଟ ହେଇଥିଲୁ, ମା ଆମର ଏଇଠି ମାଆଙ୍କ ପାଖରେ ତାର ସ୍ୱଭାବ ପାଇଁ। ଏପଟେ ଡୋରା, ଆମର ଅକ୍ଷୟ ଭାଇ, ସମସ୍ତେ ଆମର ମାଆଙ୍କ ପ୍ରସାଦ ଖାଇବାରେ ଲାଗି ରହିଛନ୍ତି। ତପିନ ବାବୁ, ଟେଷ୍ଟ କେମିତି ତପିନ ବାବୁ? ହଁ, ଓକେ। କୁଞ୍ଜ, ଟେଷ୍ଟ କେମିତି? ଭଲ ହେଇ ତ?
ଧଇଲୁ ଏତେ ଛାଡ଼ିଲୁ କାଇଁ?
ଆଉ କିଛି ବନ୍ଧୁବାନ୍ଧବ ମାନେ ସବୁ ପଛରେ। ଆନନ୍ଦ, ଘାଣ୍ଟିଆ କ'ଣ କେମିତି ହେଇଛି? ଭଲ ହେଇଛି। ଚିକୁ ବାବୁ ଓକେ। ଭାଇ, ବଡ଼ ଭାଇ, ବଡ଼ ଭାଇ, ନା ନା, ମାନେ ଠିକ୍ ଅଛି ଘାଣ୍ଟିଆ ତ? ଇଏ ଆମର ମେଣ୍ଟୁଆ ନାଇଁ, ତାର ନାଣ୍ଡୁଲି। ଆନନ୍ଦ, ଘାଣ୍ଟିଟା ଏତେ ଭାତ ଘାଣ୍ଟ ଏତେ ଗାନ କମ୍ ଧରୁଛ କଣ?
ଖାଇସାରିଲା ଖାଇବି।
ହଁ, ହଉ। ଆମେ ବର୍ତ୍ତମାନ ଖାଇ ପିଇ ସାରି ଟିକେ ପାଣି
ଟିକେ ଢୋକେଇ ଦିଅ।
ମାନେ ଢୋକେ ପିଅ। ଆମର ଏ ବଡ଼ ଭାଇ, ଆମ ସାହିର ଗୋଟା ବଡ଼ ମୁରବୀ ଶ୍ରେଣୀ ଲୋକ। ଖାଇସାରିଲା ପରେ ଏତେ ପାଣିଟା ପିଇବା ଭୁଲ, ଗୋଟେ ଢୋକେ ପାଣି ପିଇବା କଥା। ଏପଟେ ଆମର ଲୋକମାନେ ଧୀରେ ଧୀରେ, ଯେମିତି ପାଗ ଟିକେ ପରିବର୍ତ୍ତନ ହେଉଛି, ଲୋକମାନେ ଧୀରେ ଧୀରେ ବଢ଼ି ଚାଲିଛନ୍ତି।
ଘାଟିରେ ନେଇ
ଆପଣ ଦେଖୁଛନ୍ତି।
ଲୋକ ଆହୁରି ଆଉଛନ୍ତି ବା।
ଆପଣ ଦେଖିପାରୁଥିବେ, ଲୋକ ଧୀରେ ଧୀରେ କ୍ରମଶଃ ବଢ଼ିବାରେ ଲାଗିଛନ୍ତି। ଏବେ ଗ୍ୟାସ୍ ଟିପଟି କରିକି ଆମେ କେତେ ହେଲା?
18 କିଲୋ ନା 18 କିଲୋ 500। ତୁ ଦେଖୁନୁ, ତୋର କୋଉ ବାରେ 500 ବାହାରି ଯାଉଛି, ଦେଖ, ମନା କରୁଛି 18 କିଲୋ ହଉନି, 18 କିଲୋ 500 ହେଇଗଲା।
18 ଲକ୍ଷ ଆମ କେତେ କିଲୋ ଥିଲା ଆଗରୁ?
ସେପଟେ ସେପଟେ ଦେଖୁନୁ।
ମିଲ ଆମ କେତେ କିଲୋ ଆଗରୁ ଥିଲା କି? କେତେ ଲେଖା ଥିଲା?
ସେ କଣ କହିବ? କିଲୋ 500 ଥିଲା।
କେତେ?
3 କିଲୋ 500 ହେଇଛି।
ଟୋଟାଲ 3 କିଲୋ 5 ଖର୍ଚ୍ଚ ହେଇଛି।
21 କିଲୋ 5 ଥିଲା ବା।
ହୁଁ, 3 କିଲୋ 5 ଖର୍ଚ୍ଚ ହେଇଛି ଗ୍ୟାସ୍। ଆଉ ଆମର ବଡ଼ ଭାଇ, ମାନେ କୋଉଠି ଯାଇଥିଲୁ, କୋଉଠି ଭାଇ?
ମୁଁ ଏବେ ଖାଇସାରି କଥାବାର୍ତ୍ତା।
କୋଉଠି ଯାଇଥିଲୁ ପଦେ କହିଦିଅ।
ପ୍ରସାଦ ପାଇସାର।
ବହୁତ ଡେରିରେ ଆସିଲେ। ବର୍ତ୍ତମାନ ଆମେ ଆମର ଏଇଠି ବ୍ଲଗ୍ଟାକୁ ଏଇଠି ରଖିବା, ଘରକୁ ଯିବା। ସବୁ କାର୍ଯ୍ୟ କାମ ସରିଗଲା, ଖିଆପିଆ ସରିଗଲା, ଯାହା ମାଆଙ୍କ ଦୟାରୁ ଭଲରେ ଭଲରେ ସବୁ ଜିନିଷ ସରିଗଲା।
ସମୀର।
ଆମେ କିଏ ଯିବ? ସମୟ ନା ସମୟ ଖାଇଲା ପରେ ଆମେ ପଳେଇବା, ଆଉ କ'ଣ ଅଛି। ଠିକ୍ ଅଛି, ମୁଁ ରହୁଛି। ଜୟ ଜୟ ଶ୍ରୀରାମ। ଆପଣମାନଙ୍କ ପ୍ରିୟ ଅଜିତ। ପ୍ଲିଜ୍ ଦୟାକରି ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଦେବେ। ରହୁଛି, ଜୟ ଶ୍ରୀରାମ।